ଶଙ୍କରଡ଼ା ଶିଳ୍ପ ଉଦ୍ୟାନ, ଚଞ୍ଚଡ଼ଗୁଡ଼ାର ଶିଳ୍ପ ଉଦ୍ୟାନ ଅବହେଳାର ଗନ୍ତାଘର ପାଲଟିଛି ଇଣ୍ଡଷ୍ଟ୍ରିଆଲ ପାର୍କ। ଆପଣମାନେ ଦେଖୁଛନ୍ତି ରାୟଗଡ଼ା ଜିଲ୍ଲାର ଦୁଇଟି ସ୍ଥାନର ଦୃଶ୍ୟ। ଗୋଟିଏ କାଶୀପୁର ବ୍ଲକର ଶଙ୍କରଡ଼ା ଶିଳ୍ପ ଉଦ୍ୟାନ, ଅନ୍ୟଟି ବିଷମ କଟକ ବ୍ଲକର ଚଞ୍ଚଡ଼ାଗୁଡ଼ାର ଶିଳ୍ପ ଉଦ୍ୟାନ। ଶଙ୍କରଡ଼ା ଶିଳ୍ପ ଉଦ୍ୟାନରେ ପ୍ରତି ଘର ପିଛା ଖର୍ଚ୍ଚ ହୋଇଛି 5 ଲକ୍ଷ ଟଙ୍କା। ମୋଟ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 10ଟି ଘର। ହେଲେ ପ୍ରାପ୍ୟ ମିଳିନଥିବାରୁ କାମ ଅଧାରେ ଛାଡ଼ି ଠିକାଦାର ଛୁ। ଶୌଚାଳୟ କି ପାଣିର ବ୍ୟବସ୍ଥା ନାହିଁ। ଘରର ବିଦ୍ୟୁତୀକରଣ ମଧ୍ୟ ହୋଇପାରିନାହିଁ। ତେଣୁ ଇଣ୍ଡଷ୍ଟ୍ରିଆଲ ପାର୍କ ଅସାମାଜିକ ବ୍ୟକ୍ତିଙ୍କ ଆଡ଼ାସ୍ଥଳୀ ପାଲଟି ଯାଇଛି। ପ୍ରତିଦିନ ଜମୁଛି ମଦର ଆସର।
ଆମେ ମାଣ୍ଡିଆର ଜିନିଷ ସବୁ ତିଆରି କରିକି ବିକ୍ରି କରୁଛୁ, ଯଥା ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ମିକ୍ସଚର୍, ମାଣ୍ଡିଆ ଗୁପଚୁପ୍, ମାଣ୍ଡିଆ କେକ୍, ମାଣ୍ଡିଆ ବିସ୍କେଟ୍, ବିଭିନ୍ନ ପ୍ରକାର ଜିନିଷ କରିକିରି ଆମେ ବିକ୍ରି କରୁଛୁ। ଆମେ କିନ୍ତୁ ଘର ନଥିବାରୁ ପଞ୍ଚାୟତ ଘର ଭିତରେ କାମ କରୁଛୁ। ପଞ୍ଚାୟତର ଘର ଦରକାର ହେଲେ ଆମକୁ ଖାଲି କରିବାକୁ କହୁଛନ୍ତି। ସେଟା ଆମକୁ ଘର ମିଳୁନାହିଁ। ମିଶନ ଶକ୍ତି ଘର ଭାଙ୍ଗି ରୁଜି ଗଲାଣି, ଅଥଚ ଆମକୁ ଘର ମିଳୁନାହିଁ।
2 ବର୍ଷ ହେଲାଣି କାମ ନିଆ ହେଇଥିଲା ଆଜ୍ଞା, ଆଉ ଘର କମ୍ପ୍ଲିଟ୍ ହେଇକି ବି 1 ଇୟର୍ ହେଇଗଲାଣି। ଆଉ ଗୋଟେ ଗୋଟେ ଘର 5 ଲକ୍ଷ ଲେଖା, 10ଟା ଘର ଅଛି ଏଇଠି ମିଶନ ଶକ୍ତି ଘର, ଯେଉଁଟାକି 50 ଲକ୍ଷ ଟଙ୍କାର କାମ। ଆମେ ଠିକା ନେଇକି କରୁଥିଲୁ, ଯେହେତୁ ବିଲିଂ ବି ହେଇନି, ତ ବିଲିଂ ହେଇନି ବୋଲି ଆମେ ହସ୍ତାନ୍ତର କରିପାରୁନୁ।
ଠିକ୍ ସେହିପରି ଚଞ୍ଚଡ଼ାଗୁଡ଼ାର ଶିଳ୍ପ ଉଦ୍ୟାନର ସ୍ଥିତି ଏଠି ବି ଅଧପନ୍ତରିଆ। କାଶୀପୁରରେ ଖଣିଜ ପାଣ୍ଠି ଅନୁଦାନ ଖର୍ଚ୍ଚ ହୋଇଥିବା ବେଳେ ବିଷମ କଟକରେ ମନରେଗାର 15 ଲକ୍ଷ ଓ ଶିଳ୍ପ ଉନ୍ନୟନ ପାଣ୍ଠିରୁ 16 ଲକ୍ଷ ଖର୍ଚ୍ଚ କରାଯାଇଛି।
ଆମେ ସିଜନ ବେପାର ସବୁ କରୁଛୁ। କୋଶଳା, ମାଣ୍ଡିଆ, ଧାନ, ଅଳସୀ ସବୁ କିଣୁଛୁ, ପଞ୍ଚାୟତ ଅଫିସରେ କିଣୁଛୁ। ସେଠି ଆମର ବହୁତ ଅସୁବିଧା ହେଉଛି। ଯେତେବେଳେ ପଞ୍ଚାୟତରେ ମିଟିଂ ହେଉଛି, ସେତେବେଳେ ଆମକୁ ଖାଲି କରିବାକୁ ପଡ଼ୁଛି। ଆଉ ଆମକୁ ମିଶନ ଶକ୍ତି ଗୃହ ଯଦି ମିଳିଥାନ୍ତା, ଆମେ ଟିକେ ଉପକୃତ ହେଇଥାନ୍ତୁ।
ଏସ୍ଏଚ୍ଜି ଗୋଷ୍ଠୀର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ 2023ରେ ଇଣ୍ଡଷ୍ଟ୍ରିଆଲ ପାର୍କର ପରିକଳ୍ପନା କରିଥିଲେ ପୂର୍ବ ସରକାର। ରାୟଗଡ଼ା ଜିଲ୍ଲାର ତିନୋଟି ବ୍ଲକ ଯଥା କାଶୀପୁର, ବିଷମ କଟକ ଓ କଲ୍ୟାଣସିଂହପୁରରେ କରିବାକୁ ନିଷ୍ପତ୍ତି ହେଲା। କଲ୍ୟାଣସିଂହପୁରରେ ମିଳିଲାନି ଜାଗା, ତେଣୁ କାଶୀପୁର ଓ ବିଷମ କଟକରେ କରାଗଲା। ପାର୍କ ପାଇଁ ଖଣିଜ ପାଣ୍ଠିରୁ 2 କୋଟି, ଉଭୟ କେନ୍ଦ୍ର ଓ ରାଜ୍ୟ ଅର୍ଥ କମିଶନରୁ 12 ଲକ୍ଷ, ଓରମାସରୁ 20 ଲକ୍ଷ ଓ ମନରେଗା ଯୋଜନାରେ ଅର୍ଥ ଖର୍ଚ୍ଚ ହେଲା। କିନ୍ତୁ ଠିକାଦାର ପାର୍କ ହସ୍ତାନ୍ତର କରୁନଥିବାରୁ କାମରେ ଲାଗୁନି। ସେପଟେ ତୁରନ୍ତ ତଦନ୍ତ କରି ମହିଳା ଗୋଷ୍ଠୀକୁ ଶିଳ୍ପ ପାର୍କ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା।
ଆକ୍ଚୁଆଲି ଏନକ୍ୱାରି କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଯେତିକି ବିଲ୍ଡିଂର କଷ୍ଟ ଥିଲା, ସେ କଷ୍ଟ ଏଗେନଷ୍ଟରେ ବିଲ୍ଡିଂ ଯଦି ସରିଯାଇଥାଏ, ଆମେ ଠିକାଦାରକୁ ଡାକିବୁ ଏବଂ ଜେଇକି, କନସର୍ନ ଜେଇକୁ ଡାକିକି ତାକୁ ଏନକ୍ୱାରି କଲା ପରେ ଆମେ ଡିସିସନ୍ ନେଇପାରିବୁ।
ମହିଳା ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ ସହ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଖଣିଜ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଗଲା ଇଣ୍ଡଷ୍ଟ୍ରିଆଲ ପାର୍କ। ଯେଉଁ ଲକ୍ଷ୍ୟ ନେଇ ଏହା ନିର୍ମାଣ କରାଯାଇଥିଲା, ସେ ଲକ୍ଷ୍ୟ ତ ପୂରଣ ହେଲା ନାହିଁ, ବରଂ ଏହା ଏବେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।